ନମସ୍କାର ଦର୍ଶକ ବନ୍ଧୁ, ଆଜିର ନାରୀର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୌଭାଗିନୀ। ସତ କଥା ଆଜ୍ଞା, ଆଜିର ନାରୀମାନେ କେଉଁ ଶୀର୍ଷ ଦେଶରେ ଯାଇ ପହଞ୍ଚିଛନ୍ତି ନା? ଯେତେବେଳେ ଆମେ ପୁରୁଣା ଦିନକୁ ଟିକେ ମନେ ପକାଇବା, ସେତେବେଳର ନାରୀମାନେ ହାତେ ଓଢ଼ଣା ଦେଇ ସବୁବେଳେ ଗୋଟେ ଘରର କୋଣରେ ବସନ୍ତି। ସେମାନଙ୍କୁ ଶିକ୍ଷାର ଯଦି କୌଣସି ବ୍ୟବସ୍ଥା କରାଯାଏ କିମ୍ବା ପାଠ ପଢ଼ିବା ପାଇଁ ଯଦି ସ୍କୁଲ କଲେଜକୁ ପଠାଯାଏ, ତେବେ କେତେ ସାରା କଥା ଉଠେ। କିନ୍ତୁ ତା ଭିତରେ ବି ନାରୀମାନେ ସଦା ସର୍ବଦା ନିଜ ପାଇଁ ଏବଂ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସଦାବେଳେ ସଦା ଚେଷ୍ଟିତ ରହିଥାନ୍ତି। ଏବଂ ଆଜିର ନାରୀ ସେ ରାଜନୈତିକ କ୍ଷେତ୍ର ହେଉ, ସେ ଯୁଦ୍ଧ କ୍ଷେତ୍ର ହେଉ, ସେ ବିଜ୍ଞାନ କ୍ଷେତ୍ର ହେଉ କିମ୍ବା ସେ ପ୍ରଯୁକ୍ତି ବିଦ୍ୟାର କ୍ଷେତ୍ର ହେଉ, ସବୁ ଜାଗାରେ ସେମାନେ ପାରଙ୍ଗମ। ଏବଂ ଆଜି ଯଦି କୁହାଯାଏ ସମାଜରେ ପୁରୁଷର ଯେତିକି ଆବଶ୍ୟକତା ଅଛି, ନାରୀର ମଧ୍ୟ ଆଜ୍ଞା ସେତିକି ଆବଶ୍ୟକତା ରହିଛି। କାରଣ ଗୋଟିଏ ସମାଜରେ ନାରୀ ବିନା ପୁରୁଷ ଆଗକୁ ଆଗେଇବା ବହୁତ ଅସମ୍ଭବ। ସେଥିପାଇଁ ତ ଆଜିର ନାରୀରେ ଆମ ସାଙ୍ଗରେ ଜଣେ ଏମିତି ନାରୀ ଅଛନ୍ତି, ଯାହାଙ୍କର ଜୀବନ ବିଷୟରେ କହିଲେ ମୋତେ କ'ଣ ସମସ୍ତଙ୍କୁ ଗର୍ବ ବୋଲି ମନେ ହେବ। ଏବଂ ସେ ଆଉ କେହି ନୁହନ୍ତି, ପିଲାଟି ବେଳରୁ ପାଠ ପଢ଼ିବାର ସ୍ୱପ୍ନ ତାଙ୍କ ଆଖିରେ ଖେଳି ଯାଇଥିଲା ଆଉ ସେ ପାଠ ପଢ଼ାରୁ ସ୍ନାତକୋତ୍ତରରେ ଟପ୍ ଟୁରେ ଆସିଥିଲେ ଏବଂ ତାପରେ ସେ କେମିଷ୍ଟ୍ରିରେ PhD କଲେ, ଅଧ୍ୟାପିକା ହେଲେ, କିନ୍ତୁ ନିଜର ମନକୁ ଆଗକୁ ବଢ଼ାଇ ନେଲେ ସମାଜ ପ୍ରତି। କେବଳ ନାରୀମାନଙ୍କ ପାଇଁ ନୁହେଁ, ସେ ସମଗ୍ର ଯୁବପିଢ଼ିଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ସାରିଛନ୍ତି। ତେବେ ଆଜିର ଏହି ନୂଆ ଅଧ୍ୟାୟ ମୋ ଜୀବନ ମୋ ସଫଳତାରେ ସ୍ୱାଗତ କରିବାକୁ ଚାହିଁବି ଆମର ଅତିଥି ଡକ୍ଟର ମନ୍ଦିରା ମଧୁଛନ୍ଦା ମହାପାତ୍ରଙ୍କୁ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମରେ। ମୋତେ ବହୁତ ଖୁସି ଲାଗୁଛି କି ଆପଣଙ୍କ ବିଷୟରେ ଏତିକି କହିବା ପାଇଁ, କାରଣ ଆପଣ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଜଣେ ଥିଲେ, ଆପଣ ଅଧ୍ୟାପିକା ଥିଲେ, ବର୍ତ୍ତମାନ ସମାଜ ସେବାକୁ ଆସିଛନ୍ତି। ଆପଣଙ୍କର ଏ ଯେଉଁ ଜୀବନର ଯାତ୍ରା ଟିକେ ଆମ ସହିତ ସେୟାର କରିବେ?
ନମସ୍କାର, ଧନ୍ୟବାଦ ସୌଭାଗିନୀ, ମୋ ବିଷୟରେ ଏତେ ଭଲ କଥା ସବୁ କହିଲ। ଆକ୍ଚୁଆଲି ତମେ ଯାହା କହିଲ ପୁରା ସତ। ପିଲା ଦିନଠୁ ମୋର ପାଠପଢ଼ା ପ୍ରତି ବହୁତ ଇଚ୍ଛା ଥିଲା ଆଉ ମୁଁ PhD ବି କରିଥିଲି କେମିଷ୍ଟ୍ରିରେ। ସେ ଅନୁସାରେ ମୁଁ ଭଲ କଲେଜରେ ଅଧ୍ୟାପିକା ହିସାବରେ ଜଏନ୍ କରିଥିଲି। ସେଇ କଲେଜର ମ୍ୟାନେଜମେଣ୍ଟ ଥିଲା actually CMI group of fathers. ତ ସେମାନଙ୍କର ଗୋଟେ ସର୍ଭିସ୍ ମେଣ୍ଟାଲିଟି ସବୁବେଳେ ଥାଏ ଆଉ ସେଇଟା ଦେଖିକି ମୁଁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି। ମୋର ଡାଡ଼ି ଆଉ ଦାଦାମାନେ ବି ତାଙ୍କର ଗାଁ ପାଇଁ ବହୁତ ଉନ୍ନତି ଧରଣର କାମ ସବୁ କରିଛନ୍ତି, ଯେମିତି ଗାଁରେ ସ୍କୁଲ, କଲେଜ, ରେଲୱେ ଷ୍ଟେସନ ଏଗୁଡ଼ା ସବୁ ସେମାନଙ୍କର କାମ ଦ୍ୱାରା ସ୍ଥାପିତ ହେଇଛି। ତ ଯେତେବେଳେ କରୋନା ବି ହେଲା, ମୋ ମନରେ ଆସିଲା ଯେ ହଁ, ଏବେ ଗୋଟେ ଟାଇମ୍ ଆସିଛି ୱେନ୍ ଆମକୁ ସମାଜକୁ କିଛି ଦେବାକୁ ପଡ଼ିବ। ତ ସେଇ ସମୟରେ ମୁଁ ସୋସିଆଲ ସେକ୍ଟରକୁ ଆସିଲି ଏବଂ ସାଥିଆ ବୋଲି ଗୋଟେ NGOରେ ମୁଁ ହେଡ଼୍ ଅଫ୍ ଅପରେସନ୍ସ ହେଇକି ଜଏନ୍ କରିଛି।
ଆଚ୍ଛା, ବର୍ତ୍ତମାନ ଆପଣ ଗୋଟେ ଅର୍ଗାନାଇଜେସନର ଗୋଟେ ମୁଖ୍ୟ ଭୂମିକାରେ ଆପଣ ଅଛନ୍ତି, ଆପଣଙ୍କ ଉପରେ ଏତେ ସବୁ କାର୍ଯ୍ୟଭାର ରହୁଛି। ତେବେ ମୁଁ ପଚାରିବାକୁ ଚାହିଁବି କି ଆପଣ ମାନେ ଗୋଟେ ଗୃହିଣୀ ହିସାବରେ, ଗୋଟେ ମା ହିସାବରେ ଏବଂ ଗୋଟେ ସମାଜସେବୀ ହିସାବରେ କେମିତି ଏସବୁକୁ କାମ କରୁଛନ୍ତି, ଆମେ ଟିକେ ଜାଣିବାକୁ ଚାହିଁବୁ।
ହଁ, ବଢ଼ିଆ ପ୍ରଶ୍ନଟେ ପଚାରିଲ ସୌଭାଗିନୀ। ଆକ୍ଚୁଆଲି ମୁଁ ଭାବେ ଯେ ସବୁ କାମ କରିବା ପାଇଁ ନିଜର ଗୋଟେ ଇଚ୍ଛା ଶକ୍ତି ଦରକାର। ଆଉ ଯେପର୍ଯ୍ୟନ୍ତ ତମେ ଭାବୁଛ ଯେ ମୁଁ ସବୁ କାମ କରିପାରିବି, ଆମେ ସବୁ କାମ ନିଶ୍ଚୟ ଖୁସିରେ କରିପାରିବା। ସେଇଟା ଆମକୁ କେବେ ବି ବର୍ଡ଼ନ ଲାଗିବାକୁ ମାନେ ଲାଗେନି। ଆଉ ଯେଉଁ ସମୟରେ ଆମେ ଭାବି ନେଉ ଯେ ଏଇଟା ମୋତେ କରିବାକୁ ଇଚ୍ଛା ନାହିଁ, ମୁଁ ଖାଲି ଫୋର୍ସଫୁଲି କରୁଛି, ସେଇ ସମୟରେ ସେ କାମଟା ଆମକୁ ବର୍ଡ଼ନ ଭଳିଆ ଲାଗେ। ଆକ୍ଚୁଆଲି ସମସ୍ତଙ୍କ ପାଇଁ 24 ଘଣ୍ଟା ଦିନରେ ସମାନ, କିନ୍ତୁ କେତେ ଜଣଙ୍କ ସବୁବେଳେ କୁହନ୍ତି ଯେ ମୋତେ ଟାଇମ୍ ନାହିଁ, ଆଉ କେତେ ଜଣ ମାନେ 10ଟା କାମରେ ହାତ ମାରିକି ବି ଠିକ୍ ସମୟରେ କରେଇ ନିଅନ୍ତି। ତ ମୋ ହିସାବରେ ସେଇଟା ନିଜର ଆଟିଟ୍ୟୁଡ଼ ଉପରେ ଡିପେଣ୍ଡ କରେ ଆଉ ଆଜ୍ ଲଙ୍ଗ୍ ଆଜ୍ ଆମେ ଗୋଟେ କାମ କରିବା ପାଇଁ ଏନ୍ଜୟ କରୁ, ଆମକୁ ସେଇଟା ବର୍ଡ଼ନ ଭଳିଆ ଲାଗେନି।
ଆପଣ ଜଣେ PhD କଲେ, ଜଣେ ଅଧ୍ୟାପିକା ରହିଲେ, ବର୍ତ୍ତମାନ ସମାଜ ସେବାକୁ ଆସିଛନ୍ତି। ଆପଣଙ୍କ ଦୃଷ୍ଟିକୋଣ ବହୁତ ଭିନ୍ନ, ଯାହାକି ଆମକୁ ମଧ୍ୟ ବହୁତ ପ୍ରେରିତ କରୁଛି। ତେବେ ଆପଣ ଭାବୁଛନ୍ତି କି ଆପଣ ଗୋଟେ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ସାରିଛନ୍ତି?
ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବହୁତ ଖୁସି ହେବି। ଆକ୍ଚୁଆଲି ହଁ, ମାନେ ସଫଳତା ତ ମିଳିଛି ନିଶ୍ଚୟ, କିନ୍ତୁ ମୁଁ ଭାବୁନି ଯେ ଏଇଟା ହେଲା ଫିନିସିଂ ପଏଣ୍ଟ।
ମାନେ ମୁଁ ଭାବୁଛି ଆଗକୁ ଆହୁରି ବହୁତ କାମ କରିବାର ଅଛି। ତ ମନ ଭିତରେ ବହୁତ ଆଇଡ଼ିଆଜ ରହିଛି, ସେଗୁଡ଼ା ସବୁ କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଆଣ୍ଡ ୟେସ୍, ତ ୱାର୍କ କଣ୍ଟିନ୍ୟୁଜ୍।
ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ପଚାରିବେ କି ଆପଣଙ୍କର ଯେଉଁ ଅର୍ଗାନାଇଜେସନଟି ଅଛି, ସିଏ କେଉଁ କ୍ଷେତ୍ରରେ କାମ କରୁଛି, ଆମେ ଟିକେ ଜାଣିପାରିବୁ?
ତ ମୋର ଯେଉଁ ଅର୍ଗାନାଇଜେସନ୍, ସେଇଟା ଇନଫୋସିସ୍ର କୋ ପ୍ରତିଷ୍ଠାତା ଶିବୁଲାଲଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି। ତାଙ୍କର ଝିଅ ଶ୍ରୀମତୀ ଶ୍ରୁତି ଶିବୁଲାଲ ତାମରା ହସ୍ପିଟାଲିଟି କରିକି ଜଣେ ଭାରତର ଜଣେ ବଡ଼ ପ୍ରତିଷ୍ଠିତ ହୋଟେଲିୟର। ଆଉ ଏଇ ଅର୍ଗାନାଇଜେସନର ପ୍ରୋଗ୍ରାମ ନିର୍ଦ୍ଦେଶକ ହେଲେ ମିଷ୍ଟର ମୋହିତ ସକ୍ସେନା, ଯିଏକି ଇନଫୋସିସ୍ ସହିତ 23 ଇୟର୍ସ ଜଡ଼ିତ ଥିଲେ। ଆଉ ଆମର ଅର୍ଗାନାଇଜେସନଟି ଯେଉଁମାନଙ୍କର ଆର୍ଥିକ ସମ୍ବଳତା ନଥାଏ, ସେଇଭଳି ପିଲାମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟରେ ଗୋଟେ କରିୟର ଦେବା ପାଇଁ ସାହାଯ୍ୟ କରିଥାଏ।
ଆଚ୍ଛା, ବହୁତ ବହୁତ ଭଲ। ତେବେ ମୁଁ ଜାଣିପାରିବି କି ଆପଣଙ୍କର ଏଇ ଯେଉଁ ଅର୍ଗାନାଇଜେସନଟି ମାନେ ଗ୍ରାମାଞ୍ଚଳରେ କାମ କରୁଛି ନା ଆମର ସହରାଞ୍ଚଳ ଭିତ୍ତିକ? କାରଣ ଯୁବପିଢ଼ି ତ ସବୁ ଜାଗାରେ ଥାଆନ୍ତି। ବେକାର ଯୁବକ ଯୁବତୀ ତ ଗ୍ରାମାଞ୍ଚଳରେ ବି ଥାଆନ୍ତି ଏବଂ ସହରାଞ୍ଚଳରେ ଥାଆନ୍ତି। ଆପଣ କେଉଁ କ୍ଷେତ୍ରରେ ବେଶୀ କାମ କରନ୍ତି?
ଆକ୍ଚୁଆଲି ଆମର ରେସିଡେନ୍ସିଆଲ କ୍ୟାମ୍ପସ୍ ବାଙ୍ଗାଲୋରରେ ଅଛି, କିନ୍ତୁ ପିଲାମାନେ ଅଲ୍ ଓଭର ଇଣ୍ଡିଆରୁ ଆସନ୍ତି। ତ ଆମର କୋର୍ସଟି ଥ୍ରୀ ଷ୍ଟେଜେସରେ ଚାଲିଥାଏ। ଫର୍ଷ୍ଟ 2 ମନ୍ଥସ୍ ଆମର ବାଙ୍ଗାଲୋରରେ ରେସିଡେନ୍ସିଆଲ କ୍ୟାମ୍ପସ୍ ଅଛି। ସେଇଠି ହଷ୍ଟେଲ ଅଛି, ପୁଅ ଝିଅମାନଙ୍କର ରହିବାର ସବୁ ପ୍ରକାରର ସୁବିଧା ରହିଛି। 2 ମନ୍ଥସ୍ ସେଇଠି କୋର୍ସ କଲା ପରେ ସେମାନେ 3 ମନ୍ଥସ୍ ପାଇଁ ଗୋଟେ ଅନ୍ ଜବ୍ ଟ୍ରେନିଂକୁ ଗୋଟେ ଷ୍ଟାର ହୋଟେଲକୁ ଯାଆନ୍ତି। ସେଇ 3 ମାସର ଅନ୍ ଜବ୍ ଟ୍ରେନିଂ ସରିଲା ପରେ ଆମେ 5 ବର୍ଷ ପାଇଁ ତାଙ୍କ ସହିତ ଜଡ଼ିତ ରହୁ। ସେଇ 5 ବର୍ଷରେ ତାଙ୍କୁ ବିଭିନ୍ନ ପ୍ରକାରର କ୍ୟାରିୟର କାଉନସେଲିଂ କରାଯାଇଥାଏ। ଏଇ ପିଲାମାନେ ସବୁ ଯେଉଁ ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ଯେମିତି ଥାଏ, ତାଙ୍କୁ ବହୁତ ଇମୋସନାଲ୍ ସପୋର୍ଟ ଦରକାର ହୁଏ। ତ ସେଇ 5 ବର୍ଷ ଭିତରେ ତାଙ୍କର କୌଣସି ପ୍ରକାରର ଯଦି ପ୍ରୋବ୍ଲେମ୍ ଆସେ, ସେମାନେ ଆମକୁ ଆପ୍ରୋଚ୍ କରନ୍ତି ଆଉ ଆମେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁ। ତ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି। ବେଳେବେଳେ ପିଲାମାନେ ଆମ ପାଖକୁ ଆସନ୍ତି ଯେ ମ୍ୟାଡ଼ାମ୍, ଆଜି ମ୍ୟାନେଜର ମୋତେ ଛୁଟି ଦେଲାନି, ମୁଁ ଏ ଚାକିରି ଯିବିନି। ଆଜି ରଜ, ମୋତେ ଘରକୁ ଯିବାର ଥିଲା, ମ୍ୟାନେଜର ମୋତେ ଛୁଟି ଦେଲାନି, ମୁଁ ଚାକିରି ଛାଡ଼ିଦେବି। ତ ସେଇ ସମୟରେ ଆମେ ତାଙ୍କୁ ବହୁତ ବୁଝଉ। କେଉଁଦିନ ବି ଏମିତି ଥାଏ ଯେ ତାଙ୍କ ଉପରେ ଟିକେ ମ୍ୟାନେଜର ରାଗିକି ଟିକେ କହିଥାନ୍ତି, ସେଇଦିନ ବି ସେମାନେ ଅପସେଟ୍, ଫୋନ୍ ଆସିବ ଯେ ଆଜି ମ୍ୟାନେଜର ମୋତେ ଏଇଆ କହିଛନ୍ତି, ମୁଁ ଚାକିରି ଛାଡ଼ିବି। ପୁଣି ତାଙ୍କୁ ଆମେ ବୁଝଉ। ଆମେ ତାଙ୍କୁ କହୁ ଯେ ଦେଖ, ମାନେ ଗୋଟେ ଜବ୍ ଆଉ କରିୟର ଭିତରେ ବହୁତ ଡିଫରେନ୍ସ ଥାଏ। ତ ସେଇଗୁଡ଼ା ସବୁ ଯେଉଁ ପ୍ରଫେସନାଲ୍ କାଉନସେଲିଂ, ଏଇଗୁଡ଼ା ବି ଆମେ ତାଙ୍କୁ 5 ବର୍ଷ ଭିତରେ ଦେଇଥାଉ। ଆଉ କିଏ ଯଦି ଆମକୁ 10th pass କରିକି ଜଏନ୍ କରିଛି, ଆମେ ତାଙ୍କୁ 12th ପଢ଼ିବା ପାଇଁ ସାହାଯ୍ୟ କରୁ। କିଏ ଯଦି 12th pass କରିକି ଜଏନ୍ କରିଛି, ଆମେ ତାଙ୍କୁ ଗ୍ରାଜୁଏସନ୍ କରିବା ପାଇଁ ଚେଷ୍ଟା କରୁ। ଆଉ ତାଙ୍କର ଫିନାନ୍ସିଆଲ ଷ୍ଟାବିଲିଟି କେମିତି ହେବ, ସେଇ ସବୁ ଦିଗରେ ବି ସଜେସନ୍ ଦେଉ। ତ ବେସିକାଲି ଆମେ ତାଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ସାହାଯ୍ୟ କରିଥାଉ।
ବହୁତ ବଢ଼ିଆ ଭାବରେ ଆପଣ ବିସ୍ତୃତ କଲେ। ଆପଣ କେତେ ସୁନ୍ଦର ଭାବରେ ଯୁବକ ଯୁବତୀମାନଙ୍କୁ ତାଙ୍କୁ ସକ୍ଷମ କରୁଛନ୍ତି ରୋଜଗାର ପାଇଁ, ଶୁଣିକି ବହୁତ ଖୁସି ଲାଗିଲା। ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏ କ୍ଷେତ୍ରରେ ଅଧିକାଂଶ ଯୁବକ ଯୁବତୀମାନଙ୍କୁ ଭାଷାଗତ ଜ୍ଞାନ ମଧ୍ୟ ତାଙ୍କୁ ବହୁତ ଆବଶ୍ୟକତା ପଡ଼ିଥାଏ। ତେବେ ଆପଣ ଏଠି ଭାଷା ଭିତ୍ତିକ ଭାବେ କେମିତି କ'ଣ କାମ କରିଥାନ୍ତି?
ବଢ଼ିଆ ପ୍ରଶ୍ନଟେ ପଚାରିଲ ସୌଭାଗିନୀ। ଆକ୍ଚୁଆଲି ପିଲାମାନେ ଯେତେବେଳେ ଷ୍ଟାର ହୋଟେଲରେ ଜବ୍ କରନ୍ତି, ସେଇଠି ବହୁତ ସମୟରେ ଗେଷ୍ଟ ଫରେନ୍ କଣ୍ଟ୍ରିଜରୁ ଆସିଥାନ୍ତି। ତ ତାଙ୍କୁ ଇଂଲିଶ ଶିଖିବା ନିହାତି ଜରୁରୀ। ତ ଆମର ଟେକ୍ନିକାଲ ସବଜେକ୍ଟ ସାଙ୍ଗରେ ଗୋଟେ ସବଜେକ୍ଟ ପଢ଼ା ହୁଏ, ସେଇଟାକୁ କୁହାଯାଏ CLS, ତାମାନେ କମ୍ୟୁନିକେସନ୍ ଆଣ୍ଡ ଲାଇଫ୍ ସ୍କିଲ୍ସ। ସେଇଠି ଇଂଲିଶ ବି ଶିଖାଯାଇଥାଏ ଆଉ ତା ଛଡ଼ା ତାଙ୍କୁ ଟିକେ ଗ୍ରୁମିଂ ବି କରାଯାଇଥାଏ। ଆଉ ସେମାନେ how do they carry themselves, ମାନେ ସେମାନେ ଗେଷ୍ଟଙ୍କ ଆଗରେ ନିଜକୁ କେମିତି ପ୍ରେଜେଣ୍ଟ କରିବେ, ସେଇଗୁଡ଼ା ସବୁ ବି ଶିଖାଯାଇଥାଏ। ତ ବେସିକାଲି ତାଙ୍କର ଗୋଟେ ଓଭରଅଲ୍ ପର୍ସନାଲିଟି କେମିତି ଡେଭଲପ୍ କରିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
ତେବେ ମୁଁ ବର୍ତ୍ତମାନ ପଚାରିବାକୁ ଚାହିଁବି କି ଆମର ନାରୀମାନଙ୍କ ପାଇଁ, ମାନେ ଝିଅମାନଙ୍କ ପାଇଁ ଆପଣଙ୍କର ମାନେ ଆପଣ ତାପରେ କ'ଣ କେମିତି କାମ କରୁଛନ୍ତି?
ହଁ, ଆକ୍ଚୁଆଲି ମୁଁ ଏଇଠି କହିବାକୁ ବହୁତ ଖୁସି ଲାଗୁଛି ଯେ ଆମର CEO ଯେମିତି ଶ୍ରୁତି ଶିବୁଲାଲ, ଆଉ ଆମ ଟିମ୍ରେ ବି 60% ଲେଡ଼ିଜ୍। ଆଉ ଆମର ଷ୍ଟୁଡେଣ୍ଟ ଯଦି ଯେତେବେଳେ ଆମେ ଦେଖୁ, ତ ସେତେବେଳେ ମାନେ ଅଲମୋଷ୍ଟ 80% ହେଲା ଆମର ଗର୍ଲ ଷ୍ଟୁଡେଣ୍ଟସ୍। ତ ସେଇଟା ଆମକୁ ମାନେ ବହୁତ ଏନକରେଜ୍ କରେ। ତ ମାନେ ଯେଉଁ ମହିଳା ସଶକ୍ତିକରଣ ବୋଲି ଯେଉଁ କୁହାଯାଏ, ୱିମେନ୍ ଏମ୍ପାୱାରମେଣ୍ଟ, ସେଇଟା ପୁରା ଆମର ଟିମ୍ ଆଗକୁ ନେଇକି ଚାଲିଛି।
ଆଉ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଆମର ଗୋଟେ ଷ୍ଟୁଡେଣ୍ଟ ଅଛି, ମୁଁ ତ ତା ନାଁ କହିପାରିବିନି, ସିଏ ମାନେ ଝାଡ଼ଖଣ୍ଡରୁ ଆସିଛି। ତ ଯେତେବେଳେ ଆମେ ତାର ଇଣ୍ଟରଭ୍ୟୁ ନେଇଥିଲୁ, ସିଏ ଆକ୍ଚୁଆଲି ଜଙ୍ଗଲରୁ କାଠ ମୁଣ୍ଡରେ ଲଦିକି ଆଣେ, କିନ୍ତୁ ଆମ ପାଖରେ ଆସିକି ସେ ଟ୍ରେନିଂ ନେଇକି ଏବେ ଗୋଟେ 5 ଷ୍ଟାର ହୋଟେଲରେ ଅଛି। ଆଉ ଯେତେବେଳେ ସେ ତାର ଫଟୋ ସବୁ ସେୟାର କରେ, ମାନେ ଆମକୁ ଏତେ ବହୁତ ଖୁସି ଲାଗେ ଯେ ପିଲାଟି କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିକି କେମିତିଆ କାମ କରୁଛି। ତ ଏଇସବୁ ଷ୍ଟୋରି ଅନ୍ୟ ପିଲାମାନଙ୍କ ପାଇଁ ବି ମାନେ ବହୁତ ଇନ୍ସପିରେସନାଲ୍ ହେଇଥାଏ। ସେସବୁ ଷ୍ଟୋରି ଦେଖିକି ଆଗକୁ ବି ପିଲାମାନେ, ଆମେ ସେଇ ସବୁ ଭିଡ଼ିଓଜ୍ ଯେତେବେଳେ ଦେଖଉ, ତ ବହୁତ ପିଲା ସେଥିରେ ଇନ୍ସପାୟାର ହେଇକି ଆମ କୋର୍ସ ଜଏନ୍ କରିବା ପାଇଁ ଇଚ୍ଛା କରନ୍ତି।
କିଛି କିଛି ଏମିତି ଝିଅମାନେ ବି ଅଛନ୍ତି, ସେମାନଙ୍କୁ ଆହୁରି ପାଠ ପଢ଼ିବାକୁ ଚାହାନ୍ତି। ତେବେ ପାଠ ପଢ଼ିବା ପାଇଁ ବି ଆଉ କିଛି ତାଠୁ ଅଧିକା ସେମାନେ ପଢ଼ିବା ପାଇଁ ବି ଆପଣଙ୍କର କିଛି ଏମିତି ଅଛି କି ଚେଷ୍ଟା ଅଛି କିମ୍ବା ଆପଣଙ୍କ ସ୍ୱପ୍ନ ରହିଛି ସେମାନଙ୍କୁ କେମିତି ଆହୁରି ଶିକ୍ଷିତ କରିବା, ଆହୁରି ଉଚ୍ଚ ଶିକ୍ଷିତ କରିବା ସେମାନଙ୍କୁ?
ଏକ୍ଜାକ୍ଟଲି, କାହିଁକି ନା ମାନେ ସବୁବେଳେ ଗୋଟେ ପଢ଼ିକି ନିଜ କ୍ୱାଲିଫିକେସନ୍ ବଢ଼େଇବାଟା ହିଁ ଠିକ୍ କଥା। ତ ସେଇଟା ହିଁ କରିୟର। ଆକ୍ଚୁଆଲି ଜବ୍ କହିଲେ ଆମେ ବୁଝୁ ଯେ ମାସକୁ ଗୋଟେ ଦରମା ମିଳିଲା, ଆମେ ସେଇଠି ସେତିକିରେ ନେଇକିନା ରହିଲୁ, ତ that is job. କିନ୍ତୁ ଆପଣ ଯେଉଁଟା କହିଲେ ଯେ ନିଜର କ୍ୱାଲିଫିକେସନ୍ ବଢ଼େଇବା, କିଏ ଯଦି ଗ୍ରାଜୁଏସନ୍ ହେଇକି ଆସିଛି, ଆମେ ତାକୁ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ଚେଷ୍ଟା କରୁ। ତ ଆମେ ତା ସାଙ୍ଗରେ କିଏ ଯଦି ଜଣେ ସାର୍ଟିଫିକେଟ୍ କୋର୍ସ କରିକି ଆସିଛି, ଆମେ ତାକୁ ଡିପ୍ଲୋମା କରିବା ପାଇଁ ଏନକରେଜ୍ କରୁ। କିଏ ଡିପ୍ଲୋମା କରିକି ଆସିଥିଲେ, ଆମେ ତାକୁ ବ୍ୟାଚଲର୍ସ କରିବା ପାଇଁ ଏନକରେଜ୍ କରୁ। ତ ବେସିକାଲି ତାଙ୍କର କ୍ୱାଲିଫିକେସନ୍ କେମିତି ବଢ଼ିବ, ସେ ଦିଗରେ ଆମର ସବୁବେଳେ ଚେଷ୍ଟା ଥାଏ। ତ ସେଇଆ ହିଁ ହୁଏ ଆକ୍ଚୁଆଲି, ପିଲାମାନଙ୍କର ଓଭରଅଲ୍ ପର୍ସନାଲିଟି କେମିତି ଡେଭଲପ୍ ହେବ, ଆଉ ସେମାନେ ଯେଉଁ ଧରଣରେ ଯେଉଁ ଷ୍ଟେଜ୍ରେ ଆମ ପାଖକୁ ଆସିଥାନ୍ତି, ସେମିତି ନ ରହିକି 5 ଇୟର୍ସ ଭିତରେ କେମିତି ତାଙ୍କର ସବୁ ପ୍ରକାର ଗ୍ରୋଥ୍ ହେବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
ମ୍ୟାଡ଼ାମ୍, ବହୁତ ବଢ଼ିଆ ସେ ଆମକୁ କହିଲେ। ତ ବର୍ତ୍ତମାନ ରହିବ କି ପିଲାମାନେ ଆଜିକା ସମୟରେ ଯୁବତୀମାନେ, ବହୁତ ଜଣ ଯୁବତୀ ଯେଉଁମାନଙ୍କର ବହୁତ ସ୍ୱପ୍ନ ଥାଏ, ସେମାନେ ଟିକେ ଆଗକୁ ବଢ଼ିବେ, ଏମିତି ଶିକ୍ଷାଗତ ଯୋଗ୍ୟତା ହାସଲ କରିବେ, କିନ୍ତୁ ସେଥିପାଇଁ ଆର୍ଥିକ କେଉଁଠି ନା କେଉଁଠି ବାଧା ସୃଷ୍ଟି କରୁଛି। ତେବେ ଆପଣଙ୍କ କ୍ଷେତ୍ରକୁ ଗଲେ, ଆପଣଙ୍କର ଯେଉଁ କାମ କରୁଛନ୍ତି, ଆପଣଙ୍କ ତରଫରୁ ସେମାନେ ଆର୍ଥିକ ଭାବରେ କିପରି ଭାବେ ମାନେ ସେମାନେ ସପୋର୍ଟ ପାଇପାରିବେ ଆପଣଙ୍କ ଠାରୁ?
ଆକ୍ଚୁଆଲି ଅନ୍ ଆନ୍ ଆଭରେଜ୍ ଏଇ କୋର୍ସଟା ଯଦି ସେମାନେ ବାହାରେ କରନ୍ତି, ତାହେଲେ 3 ଟୁ 4 ଲାକ୍ସ ଲାଗେ। ତ ଆମର ଗୋଟେ ମିନିମଲ୍ ରେଜିଷ୍ଟ୍ରେସନ୍ ଚାର୍ଜ ଖାଲି ₹5000 ରଖାଯାଇଛି। କିନ୍ତୁ ଆମେ ଏନକରେଜ୍ କରୁ ଯେ ପିଲାମାନେ ଆମକୁ ଜଷ୍ଟ ₹500 ଦିଅନ୍ତୁ। ଆମେ ଆଉ ଯଦି ଦେଖୁ ଯେ ପିଲାଟା ବହୁତ ନିଡି ଆଉ ତା ପାଖରେ ସେତିକି ବି ନାହିଁ, ତାହେଲେ ଆମେ ସେଇଟା ବି ନେଗ୍ଲେକ୍ଟ କରିଦେଉ। ଆମେ କୌଣସି ଫିସ୍ ତାଙ୍କଠୁ କଲେକ୍ଟ କରୁନା। ଆଉ ଆମେ ଭାବୁ ଯେ ପିଲାଟି ଯେତେବେଳେ 5 ମନ୍ଥସ୍ ଟ୍ରେନିଂ ନେଇସାରିକି ଜବ୍ ପାଇଯିବ, ତାକୁ ଗୋଟେ ଅନ୍ ଆନ୍ ଆଭରେଜ୍ 15,000ରୁ 16,000 ଟଙ୍କା ଦରମା ମିଳିବ, ସେତେବେଳେ ସିଏ ଆମର ରେଜିଷ୍ଟ୍ରେସନ୍ ଫିସ୍ଟା 500 500 କରିକି ଦେଇ ଚାଲୁ। ତ ସେଇଟା ଆମକୁ କେବେ ବି ପ୍ରୋବ୍ଲେମ୍ ହୁଏନି, କାହିଁକି ନା ସେଇଟା ପିଲାମାନଙ୍କୁ ଗୋଟେ ରେସ୍ପନ୍ସିବଲ୍ ବି କରେ। ଆକ୍ଚୁଆଲି ଆଟ୍ ଫାର୍ଷ୍ଟ ଏଇ କୋର୍ସଟା ପୁରା ଫ୍ରି ଥିଲା, କିନ୍ତୁ ଆମେ ଦେଖିଲୁ ଯେ ପିଲାମାନେ ଗୋଟେ ଟ୍ରେନିଂ ସରିଲା ପରେ ପୁଣି କହୁଛନ୍ତି, "ମ୍ୟାମ୍, ଆମେ ଆଉ ଥରେ ଟ୍ରେନିଂ ନେବୁ।" ତ ଏଇ ପ୍ରୋବ୍ଲେମକୁ ଓଭରକମ୍ କରିକି ତାଙ୍କୁ କିଛି ଟିକେ ରେସ୍ପନ୍ସିବଲ୍ କରିବା ପାଇଁ ଏ ମିନିମମ୍ ରେଜିଷ୍ଟ୍ରେସନ୍ ଫିସ୍ଟା ରଖାହେଇଛି। କିନ୍ତୁ ବେଳେବେଳେ ମାନେ ଏଇଆ ବି ଦେଖାଯାଇଛି ଯେ ଯେତେବେଳେ ସେମାନେ ଓଜେଟିରେ ଥାଆନ୍ତି, ତାଙ୍କୁ ଗୋଟେ ଷ୍ଟାଇପେଣ୍ଡ ମିଳେ ଅନ୍ ଆନ୍ ଆଭରେଜ୍ 4000, କିନ୍ତୁ ବାଙ୍ଗାଲୋରରେ ଗୋଟେ ପିଜିରେ ଯଦି ରହିବେ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ 5000 ଆସିଯାଏ। ତ ସେଇ ଯେଉଁ ମାନେ 1000 ରୁପିଜ୍ର ଗ୍ୟାପ୍ ଥାଏ, ସେଇଟା ବି ଆମେ ତାଙ୍କୁ ସାହାଯ୍ୟ କରିଥାଉ। ମାନେ ଆଉ ତାଙ୍କର ବି ଗୋଟେ କମିଟମେଣ୍ଟ ଆମ ପ୍ରତି ଥାଏ ଯେ ଆମକୁ ସେମାନେ ସବୁ ସମୟରେ ସାହାଯ୍ୟ କରୁଛନ୍ତି, ତାହେଲେ ମୁଁ ଯେତେବେଳେ ନିଜେ ସ୍ୱାବଲମ୍ବୀ ହେଇଯିବି, ମୋତେ ଦରମା ପତ୍ର ମିଳିବ, ମୁଁ ତାଙ୍କୁ ସେଇଟା ମାନେ ରିଟର୍ଣ୍ଣ କରିବି। ତ ସେଇଟା ବି ପିଲାମାନଙ୍କର ଗୋଟେ ବହୁତ ଭଲ ଆମେ ଦେଖିଛୁ ଯେ ସେମାନେ ଆମ ପ୍ରତି ସବୁବେଳେ ମାନେ ଗୋଟେ ଓବ୍ଲାଇଜ୍ଡ ହେଇକି ମାନେ ରୁହନ୍ତି ଆଉ ମାନେ ଭଲ ରିଲେସନସିପ୍ଟା କଣ୍ଟିନ୍ୟୁ କରେ।
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍, ଆପଣ କେତେ ବଢ଼ିଆ କାମ କରୁଛନ୍ତି ଆମ ସମାଜ ପ୍ରତି, ବହୁତ ବାଳିକାମାନଙ୍କୁ, ବହୁତ ଝିଅମାନଙ୍କୁ ମାନେ ଏତେ ସବୁ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ଗୋଟେ ତାଙ୍କର ମାନେ ବ୍ୟାକବୋନ୍ ହେଇକି ଆପଣ ରହୁଛନ୍ତି ସମାଜରେ। ତ ମୋର ଗୋଟେ ପ୍ରଶ୍ନ ରହିବ କି ଆପଣ ଜଣେ ଅଧ୍ୟାପିକା ଥିଲେ, ଆପଣ ଏତେ ପାଠ ପଢ଼ିଛନ୍ତି, PhD ହାସଲ କରିଛନ୍ତି ଆପଣ, ଏଇଟା ତ ବହୁତ ମାନେ ଉଚ୍ଚ କୋଟିର ସ୍ୱପ୍ନ, ମାନେ ବହୁତ ଜଣ ଏଇ ସ୍ୱପ୍ନକୁ ପୁରା ବି କରିପାରନ୍ତିନି। ବର୍ତ୍ତମାନ ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଏତେ ପିଲାଙ୍କୁ ଆପଣ ନେଇ ସମ୍ଭାଳୁଛନ୍ତି, ବେଳେବେଳେ ମନକୁ ବହୁତ ରାଗ ବି ଆସିଯାଉଥିବ କି ନାଇଁ, ମୁଁ ଏତେ କାମ ସମ୍ଭାଳି ପାରୁନି, କାହିଁକିନା ଘର ରହୁଛି, ଜଣେ ଆପଣ ଗୃହିଣୀ, ଜଣଙ୍କର ସ୍ତ୍ରୀ, ଜଣଙ୍କର ମା, ଜଣଙ୍କର ବୋହୂ, ଜଣଙ୍କର ଝିଅ, ଏତେ ସବୁ ସମ୍ପର୍କ ରହିଛି ଆପଣଙ୍କର ସମାଜରେ।
ଭିତରେ କେବେ ଭାବନ୍ତିନି କି ମୁଁ କାହିଁକି ସମାଜ ସେବାକୁ ଆସିଲି, ବହୁତ ହଇରାଣ ହେବାକୁ ପଡ଼ୁଛି ଏବଂ ଭଲ ହେଇଥାନ୍ତା କି ମୁଁ ଅଧ୍ୟାପିକା ଥିଲି, ବହୁତ ଭଲ ଥିଲି ବୋଲି? କେବେ ଏ କଥା ମାନେ କେବେ ଚିନ୍ତାକୁ ଆସିନି କେବେ?
ଅନେଷ୍ଟଲି ସ୍ପିକିଂ, ଆସିଛି, କିନ୍ତୁ ପର କ୍ଷେତ୍ରରେ ମାନେ ଏମିତି କିଛି ଗୋଟେ ହୁଏ ଯେ ସେଇଟାର ସାଟିସ୍ଫ୍ୟାକ୍ସନ୍ ବହୁତ ଅଧିକା ଥାଏ। ତ ଏମିତି ଯଦି ମୁଁ କହିବି ଯେ ନା, ମୋ ମନରେ କେବେ ବି ଆସିନି, ମୁଁ କେବେ ବି କଲେଜ ଲାଇଫ୍ କଥା ଭାବିନି, ରିଅଲି ମୁଁ ମିଛ କହିବି। ତ ସେ କଥା ନାହିଁ, ମାନେ ସେମିତି ଲାଗେ, କିନ୍ତୁ ତାପରେ ମାନେ ଏମିତି କେମିତି ଗୋଟେ ହୁଏ ଯେ ବହୁତ ସାଟିସ୍ଫାଇଂ କିଛି ଗୋଟେ ଆସେ। ମାନେ ଏବେ ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେବି। ଅଳ୍ପ ଦିନ ତଳେ କ'ଣ ହେଇଥିଲା ନା, ଗୋଟେ ପିଲା ଆମ ପାଖକୁ ଆସିଥିଲା। ସିଏ ଆମ ପାଖରେ କୋର୍ସ କରିସାରିଲାଣି 2 ବର୍ଷ ହେଲା। ତ ସେ ସେଦିନ ଆମକୁ ଭିଜିଟ୍ କରିବା ପାଇଁ ଆସିଥିଲା ଆମ କ୍ୟାମ୍ପସ୍କୁ। ସେଇଦିନ ଆକ୍ଚୁଆଲି ସିଏ ହୋଟେଲରେ, ଯେଉଁ ହୋଟେଲରେ ଜବ୍ କରେ, ସେଇଠିକୁ ରିତେଶ ଦେଶମୁଖ ଆଉ ଫ୍ୟାମିଲି ଆସିଥିଲେ। ତ ସେ ପିଲାଟି ତାଙ୍କ ସାଙ୍ଗରେ ଭିଡ଼ିଓ ହେରିକା ସବୁ କରିଛି, ଆସିକିନା ଆମକୁ ଏତେ thank you କହିଲା। ମାନେ ସେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତା ବାପା ଆକ୍ଚୁଆଲି କ୍ୟାବ୍ ଡ୍ରାଇଭର ଥିଲେ ଆଉ ତା ମା ମାନେ ହାଉସ୍ ମେଡ଼୍ ଥିଲେ। ତ ସେ କେବେ ବି ଭାବିନଥିଲା ଯେ ଏମିତି ଗୋଟେ କୋର୍ସ କରିକି ଏମିତି ଗୋଟେ ଜାଗାରେ ପହଞ୍ଚିବ, ଯେ ସିଏ ଏତେ ଗ୍ଲାମର ହେରିକା ସବୁ ପାଖରୁ ଦେଖିବ। ତ ସିଏ ଆସିକି ଯେତେବେଳେ ମାନେ ଆମକୁ ଆସିକି ତାଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତି ଆଉ ଖୁସିରେ କୁହନ୍ତି, ସେତେବେଳେ ଆମକୁ ବହୁତ ଭଲ ଲାଗେ। ସେମିତି ଗୋଟିଏ ପିଲା ତାର ପଇସା ଜମେଇକି ୱାସିଂ ମେସିନ୍ଟେ କିଣିକି ତା ମମିକୁ ପ୍ରେଜେଣ୍ଟ କଲା। ତ ସିଏ ଯେତେବେଳେ ଆସିକି ସେ ଗ୍ରାଟିଟ୍ୟୁଡ଼ଟା ମାନେ ଆମ ସାଙ୍ଗରେ ସେୟାର କରେ, ତାର ଏକ୍ସପିରିଏନ୍ସଟା ସେୟାର କରେ, ଆମକୁ ଯାହା ବି କଷ୍ଟ ହେଇଥିଲେ ଆମକୁ ବହୁତ ଖୁସି ଲାଗେ। ଆଉ ମୁଁ ମାନେ କେବେ ବି ଆଉ ସେ କଲେଜ ଲାଇଫ୍ ଏମିତି ମିସ୍ କରେନି। ଏଇଠି ମୁଁ ପିଲାମାନଙ୍କ ସାଙ୍ଗରେ ମାନେ ମୋତେ ବହୁତ ଏନ୍ଜୟ କରେ।
ବହୁତ ଖୁସି ଲାଗିଲା କି ଆପଣ ଏତେ ବଢ଼ିଆ ଆମକୁ କହିଲେ, ଦର୍ଶାଇଲେ। ମାନେ ଲାଗୁଛି ଯେମିତିକି ପ୍ରକୃତ ଖୁସି ହେଉଛି ଅନ୍ୟକୁ ଖୁସି ଦେବାରେ। ଅନ୍ୟ ଜଣେ ଖୁସି ହେଲେ ହିଁ ଆମକୁ ଭିତରୁ ବହୁତ ଖୁସି ଆସିଥାଏ। ତେବେ ବର୍ତ୍ତମାନ ପଚାରିବାକୁ ଚାହିଁବି କି ଆପଣ ଏ ଯେଉଁ ସମାଜ ସେବା କରୁଛନ୍ତି, ବାହାଘର ପୂର୍ବରୁ କରୁଥିଲେ ନା ବାହାଘର ପରେ ଏଇଟା କଲେ?
ଆକ୍ଚୁଆଲି ମୋ ମନ ଭିତରେ ଇଚ୍ଛା ଥିଲା, କିନ୍ତୁ ଯେଉଁ ମାନେ ପ୍ରପର୍ ସେକ୍ଟରକୁ ଆସିକି କରିବାଟା ମୁଁ ଏବେ ହିଁ କରିଛି। ତ ଆରମ୍ଭରୁ ମୁଁ ରିସର୍ଚ୍ଚ କରିଛି, ଟିଚିଂ କରିଛି, ତାପରେ ନିଜର ଯେତେବେଳେ ଫ୍ରି ଟାଇମ୍ ଥାଏ ସେତେବେଳେ ମୁଁ ସମାଜ ସେବା କରେ। କିନ୍ତୁ ବର୍ତ୍ତମାନ ଯେଉଁ ପୁରା ପୁରି ଚାକିରି ଛାଡ଼ିକି ସମାଜ ସେବାକୁ ଆସିବା, ଏଇଟା
ମାନେ ବାହାଘର ପରେ ହିଁ ଆପଣ ଆରମ୍ଭ କଲେ। କୋଅପରେସନ କେମିତି ମିଳୁଛି ଫ୍ୟାମିଲିରୁ?
ହଁ, ମୋର ହଜବେଣ୍ଡ ମାନେ best husband on the earth। ତ ସିଏ ବହୁତ ସପୋର୍ଟ କରନ୍ତି ଆଉ ମୋ ପୁଅ ବି ବହୁତ ଭଲ ପିଲାଟେ ଏପର୍ଯ୍ୟନ୍ତ ଅଛି। ତ ତାହେଲେ ସେମାନେ ବହୁତ ଖୁସି ହୁଅନ୍ତି ଆଉ ସବୁ ପ୍ରକାରର ସପୋର୍ଟ କରନ୍ତି।
ଆଉ ଶାଶୁ ଘରେ କେମିତି, ମାନେ ଶାଶୁ ମା, ଶ୍ୱଶୁର, ନଣନ୍ଦ, ନଣନ୍ଦେ, ବାକି ସବୁ ଯୋଉ ସମ୍ପର୍କୀୟ ରହିଲେ?
ସେମାନେ ବି ବହୁତ ମାନେ ମୋତେ ନେଇକି ବହୁତ ମାନେ ଗର୍ବ ଅନୁଭବ କରନ୍ତି। ଆକ୍ଚୁଆଲି ମୋର ଯେତେବେଳେ ପ୍ରପୋଜାଲ ଆସିଥିଲା, ସେତେବେଳେ ହିଁ ମୁଁ PhD କରୁଥିଲି। ତ ମୋର ବାହାଘର ପରେ ମୋତେ PhD ମିଳିଥିଲା ଆଉ ମୋର ଫଟୋଗ୍ରାଫ ନ୍ୟୁଜ୍ ପେପରରେ ଆସିଥିଲା। ସେତେବେଳେ ମୋ ଶାଶୁଘରର ଲୋକମାନେ ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ଆକ୍ଚୁଆଲି ମୋ ଶାଶୁଘର କାକଟପୁର ପାଖରେ ଗୋଟେ ଗାଁରେ, ତ ସେମାନେ ସବୁବେଳେ ସେଇଟା ଭାବନ୍ତି ଯେ ତାଙ୍କ ଗାଁ ପାଖରେ ମୁଁ ବହୁତ ପାଠ ପଢ଼ିଛି, ତ ସେମାନଙ୍କୁ ବହୁତ ଖୁସି ଲାଗେ।
ତ ବର୍ତ୍ତମାନ ତ ବଢ଼ିଆ ଲାଗିଲା କି ଆପଣଙ୍କ ମ୍ୟାରେଜ୍ ପ୍ରପୋଜାଲଟା କେମିତି ଆସିଲା ଆଣ୍ଡ ବାହା ହେଲେ, ଆପଣଙ୍କୁ ଏତେ ସପୋର୍ଟ ମିଳୁଛି। ବଟ୍ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି କି ବର୍ତ୍ତମାନ ଦୁନିଆରେ ବହୁତ ନାରୀମାନେ ଅଛନ୍ତି କି ସେମାନଙ୍କର ବହୁତ ଇଚ୍ଛା ଶକ୍ତି ଅଛି କି ଆପଣଙ୍କ ପରି କାମ କରିବା ପାଇଁ, କିଛି ନା କିଛି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସେମାନଙ୍କର ବହୁତ କିଛି ସ୍ୱପ୍ନ ଅଛି, କିନ୍ତୁ ସେମାନଙ୍କୁ ପରିବାର ତରଫରୁ ସେମାନଙ୍କୁ କୌଣସି ସପୋର୍ଟ ମିଳୁନାହିଁ। ମନୋବଳ ବହୁତ ରହିଛି। ତ କ'ଣ ପରିବାରର ସପୋର୍ଟଟା ବହୁତ ଆବଶ୍ୟକତା ଥାଏ କି ଜୀବନରେ ଆଗକୁ ବଢ଼ିବା ପାଇଁ ଗୋଟେ ନାରୀ ପାଇଁ?
ହଁ, ଏଇ କଥାରେ ମୁଁ ନିଶ୍ଚୟ ତମ ସହିତ ଏକମତ ହେବି। କାହିଁକି ନା ଆମେ ଯଦି ବା କଳି ଝଗଡ଼ା କରିକି ଘରୁ ବାହାରି ଆସିକି ନିଜେ କଲେ ହଁ ହେଇପାରିବ, କିନ୍ତୁ ମନର ଗୋଟେ ଭାଗ ନିଶ୍ଚୟ ଟିକେ ଦୁଃଖ କରୁଥିବ ଯେ ମୋ ସାଙ୍ଗରେ ଏ ମାନେ ପାପା କି ମାମା କି ଶାଶୁଘର କିଏ ଜଣେ ସାଥ ଦେଲେନି। ତ ଆମ ସମାଜରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଗୋଟେ ଝିଅ ଯଦି କିଛି କାମ କରିବାକୁ ଚାହୁଁଛି, ତାହେଲେ ସମସ୍ତେ ତାଙ୍କୁ ସପୋର୍ଟ କରିବା କଥା। ତାହେଲେ ସେ ନିଶ୍ଚୟ ତାଙ୍କର ମାନେ ଜୀବନରେ ଆହୁରି ଅଧିକା ପ୍ରୋଗ୍ରେସ୍ କରିପାରିବେ।
ବହୁତ ଭଲ ଲାଗିଲା ମ୍ୟାଡ଼ାମଙ୍କ ଠାରୁ ତାଙ୍କ ପରିବାର ବିଷୟରେ ଶୁଣିକି, ତାଙ୍କର ଏତେ ସପୋର୍ଟ ମିଳୁଛି ପରିବାର ତରଫରୁ। ତ ବର୍ତ୍ତମାନ ପଚାରିବି କି ମ୍ୟାମ୍, ଆଗକୁ ଏମିତି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆପଣଙ୍କର କିଛି ସେମିତି ଅଛି କି, କିଛି କାମ କରିବାର ଅଛି କି ଆଗକୁ ନାରୀମାନଙ୍କର ସଶକ୍ତିକରଣ ଉପରେ, ସେମାନଙ୍କୁ ଆହୁରି କେମିତି ଆପଣ ଶିକ୍ଷା ଉପରେ ହଉ କିମ୍ବା ରୋଜଗାରକ୍ଷମ କରାଇବେ, କିଛି ସେମିତି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ନାଇଁ ଏକା ଆପଣ ନିଜେ କରିବାକୁ ଚାହୁଁଛନ୍ତି?
ହଁ।
ହଁ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ମାନେ powerful topic actually, women empowerment ବା ମହିଳା ସଶକ୍ତିକରଣ। ଆଉ ସେଇଟା ମାନେ ଆକ୍ଚୁଆଲି ମୁଁ ଭାବେ ସ୍ୱାଧୀନତା। ତା ମାନେ ଜଣେ ମହିଳା ସବୁ ପ୍ରକାର ସ୍ୱାଧୀନତା ପାଇବା ଦରକାର। ତା ମାନେ ମୁଁ କ'ଣ ବୁଝେ, ରାସ୍ତାରେ ଯଦି ମୁଁ ମାନେ ରାତିରେ ଯାଉଛି, ମୋ ମନରେ କିଛି ଭୟ ଆସିବା କଥା ନୁହେଁ। ତାପରେ ଫାଇନାନ୍ସିଆଲ ସ୍ୱାଧୀନତା, ମାନେ ମୋତେ ଆଜି ଯଦି ପଇସା ଦରକାର, ମୁଁ କାହା ଉପରେ ଡିପେଣ୍ଡ କରିବା କଥା ନାହିଁ। ତାହେଲେ ମୋ ପାଖରେ ଗୋଟେ ଜବ୍ ବା ଚାକିରି ଥିବା ଦରକାର, ତାହେଲେ ମୁଁ ଗୋଟେ ଫାଇନାନ୍ସିଆଲ ସ୍ୱାଧୀନତା ମୋତେ ମିଳିବ। ଆଉ ଯେଉଁ ସୁରକ୍ଷାଟା ଚାରିଆଡ଼େ ଥାଏ। ଆଉ ଗୋଟେ ହେଲା ମାନେ ମନ ଯାହା କହୁଛି ସେଇଟା କରିବାର ସ୍ୱାଧୀନତା। ମାନେ ମୋତେ ଯଦି ଆଜି ଇଚ୍ଛା ଯେ ମୁଁ ସମାଜ ସେବା କରିବି, ତାହେଲେ ମୋତେ ସପୋର୍ଟ ଦରକାର ସମସ୍ତଙ୍କଠୁ। ଏଇ ପ୍ରକାର ସ୍ୱାଧୀନତା ଯେଉଁଦିନ ମିଳିବ, ଆମେ ସେଇଦିନ ଭାବିପାରିବା ଯେ ଆକ୍ଚୁଆଲି this is ମାନେ ୱିମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣ। ତ ସେଥିପାଇଁ ସବୁ ଝିଅମାନେ ଏଜୁକେଟେଡ଼ ହେବା ଦରକାର। ଯେତେ ପାଠ ପଢ଼ିପାରିବେ ଆମେ ସେତେ ମାନେ ଆମର ଗୋଟେ ଚାକିରିର ସୁଯୋଗ ରହିବ ଆଉ ଆମେ ସବୁ ପ୍ରକାରର ସ୍ୱାଧୀନତା ବି ପାଇପାରିବା।
ଆପଣଙ୍କ ହିସାବରେ ନାରୀର ସ୍ୱାଧୀନତା ମାନେ କ'ଣ, ଆପଣଙ୍କ ପରିଭାଷାରେ ଆମେ ଜାଣିବାକୁ ଚାହିଁବୁ।
ସେଇଆ ତ, ତାହେଲେ ମୁଁ ଯେଉଁ କଥାଟି ବର୍ତ୍ତମାନ କହିଲି ଯେ ସ୍ୱାଧୀନତା ସବୁ କ୍ଷେତ୍ରରେ, ତାମାନେ ମୋ ପାଖରେ ଗୋଟେ ସ୍ୱାଧୀନତା ଥିବା କଥା ଯେ ମୁଁ ରାତିରେ ବାହାରିଲା ବେଳେ ମୋ ମନରେ ଗୋଟେ ଭୟ ଆସିବା କଥା ନାହିଁ ଯେ ମୁଁ ଗୋଟେ ଝିଅ ପିଲା ଏକୁଟିଆ ରାସ୍ତାରେ ଏବେ ଯିବା କଥା ନୁହେଁ। ଏଇ ପ୍ରକାରର ଭୟ ମୋ ମନରେ ଆସିବା କଥା ନାହିଁ। ତ ତାହେଲେ ସେଇଟା ଗୋଟେ ପ୍ରକାରର ସ୍ୱାଧୀନତା। ସେକେଣ୍ଡ ହେଲା ଯେ ମୋତେ ଆଜି କିଛି ବି ଗୋଟେ କିଣିବାର ଇଚ୍ଛା ଥାଉ, ମାନେ ମୋତେ କାହା ପାଖରେ ହାତ ପତେଇବାକୁ ନ ପଡ଼ୁ, ମୋ ପାଖରେ ସେତିକି ପଇସା ଥିବା କଥା ଯେ ମୋର ଆଜି ଯାହା ମନ ମୁଁ ସେଇଟା କିଣିପାରିବି। ତ ସେଇଟା ହେଲା ଗୋଟେ ଆର୍ଥିକ ସ୍ୱାଧୀନତା। ଆଉ ଗୋଟେ ହେଲା ଯେଉଁ ମାନେ ମନ ମୁତାବକ କାମ କରିବା। ତ ସେଇଟା ଏକ୍ଜାକ୍ଟଲି, ହଁ।
ଯୋଉଟାକି ଭିତରୁ ବହୁତ ଖୁସି ଦଉଥିବ।
ତ ସବୁବେଳେ ଗୋଟେ ମନ ମାରିକି, ମାନେ ମୁଁ ଆଜି ମାନେ ଝିଅ ପିଲାଟେ ବୋଲି ମୁଁ ସବୁବେଳେ ଘର କାମ କରିବି, ଏମିତିଆ କିଛି ଫୋର୍ସ କରିବା କଥା ନାହିଁ। ତ ଏଇ ପ୍ରକାର ସ୍ୱାଧୀନତା ଆମକୁ ଯେଉଁଦିନ ମିଳିବ, ସେଇଦିନ ଆମେ କହିପାରିବା ଯେ ସେଇଟା ହେଲା ମହିଳା ସଶକ୍ତିକରଣ ବା ୱୁମେନ୍ ଏମ୍ପାୱାରମେଣ୍ଟ।
ବହୁତ ଖୁସି ଲାଗିଲା କି ମ୍ୟାଡ଼ାମ୍ ଏତେ ସୁନ୍ଦର ଭାବରେ ନାରୀ ସଶକ୍ତିକରଣ ମାନେ କ'ଣ ଆମକୁ ଏତେ ଉଦାହରଣ ଦେଇ ଆମକୁ ବୁଝେଇଦେଲେ। ତେବେ ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି କି ଆପଣଙ୍କର ଆଗାମୀ କିଛି ଯୋଜନା ଅଛି କି ଏ କ୍ଷେତ୍ରରେ?
ହଁ, ଆକ୍ଚୁଆଲି ଆମର ଅର୍ଗାନାଇଜେସନ୍ ଏବେ ଇଣ୍ଡିଆରେ ତିନୋଟି ଜାଗାରେ ଅଛି, ବାଙ୍ଗାଲୋର, ଡେଲି ଆଣ୍ଡ ତ୍ରିଶୂର। ତ ଆମର ଇଚ୍ଛା ଅଛି ଯେ ଇଣ୍ଡିଆରେ ଏଇଭଳିଆ 20ଟି ଅର୍ଗାନାଇଜେସନ୍ ଖୋଲିବ। ଆଉ ମୋର ବହୁତ ଇଚ୍ଛା ଯେ ଓଡ଼ିଶାରେ କିଭଳି ଅର୍ଗାନାଇଜେସନ୍ଟିଏ ଖୋଲୁ, ତାହେଲେ ଆମର ଓଡ଼ିଆ ପିଲାମାନେ ଉପକୃତ ହେବେ। ମୁଁ ଯେତେବେଳେ ବି ଓଡ଼ିଆ ପିଲାମାନଙ୍କ ସାଙ୍ଗରେ କଥା ହୁଏ, ତ ସେମାନଙ୍କର ମେନ୍ ଚିନ୍ତା ଥାଏ ଯେ ଘର ଛାଡ଼ିକି ତାଙ୍କ ବାପା ମା ମାନେ ପଠେଇବେନି। ତ ସେଇଟା ଆମକୁ ବାପା ମା ମାନଙ୍କୁ ବହୁତ ବୁଝେଇବାକୁ ପଡ଼େ। ବର୍ତ୍ତମାନ ମୁଁ ଜଣେ ଓଡ଼ିଆ ଲୋକ ହେଇକି ଆସିକି ଯେତେବେଳେ ତାଙ୍କ ସାଙ୍ଗରେ କଥା ହୁଏ, ହଁ, ସେମାନେ ନିଶ୍ଚୟ କନଭିନ୍ସ ହେଉଛନ୍ତି। କିନ୍ତୁ ମୁଁ ଭାବୁଛି ଯଦି ଓଡ଼ିଶାରେ ସେଣ୍ଟରଟିଏ ଖୋଲିବ, ଆମର ବହୁତ ପିଲା ଆହୁରି ଉପକୃତ ହେବେ।
ବହୁତ ବଢ଼ିଆ ସେ ଆପଣ ବିସ୍ତୃତ କଲେ ଏବଂ ଯେହେତୁ ଓଡ଼ିଆ ପିଲା ହିସାବରେ ଆମ ଓଡ଼ିଆ ପିଲାମାନଙ୍କର କେମିତି ଉନ୍ନତି ହେବ, ସେମାନେ ମଧ୍ୟ ଏ କ୍ଷେତ୍ରରେ କେମିତି କାମ କରିବେ, ସେଥିପାଇଁ ଆପଣ ବହୁତ ଚେଷ୍ଟିତ ଅଛନ୍ତି, ଜାଣି ବହୁତ ଖୁସି ଲାଗିଲା। ତେବେ ବର୍ତ୍ତମାନ ମୁଁ ଆଉ ବିଲକୁଲ ବି ଆପଣଙ୍କ ସମୟ ମାନେ ବର୍ବାଦ କରିବାକୁ ଚାହିଁବି ନାହିଁ। ତ ମୁଁ ଲାଷ୍ଟରେ କହିବାକୁ ଚାହିଁବି କି ଆମର ଯେତେକ ସବୁ ଏଇଠି ଯୁବତୀମାନେ ଅଛନ୍ତି, ଝିଅମାନେ ଆମକୁ ଦେଖୁଛନ୍ତି, ବହୁତ ନାରୀମାନେ ଦେଖୁଛନ୍ତି, ସେମାନେ ଆପଣଙ୍କଠୁ ବହୁତ କିଛି ଶୁଣିଲେଣି। ସେମାନେ ମଧ୍ୟ ନିଜ ମନରେ ଗୋଟେ ସ୍ୱପ୍ନ ବି ଆଙ୍କି ସାରିବେଣି କି ଆମକୁ ମଧ୍ୟ ମନ୍ଦିରା ମଧୁଛନ୍ଦା ମହାପାତ୍ର ମ୍ୟାମ୍ଙ୍କ ପରି ନିଜେ କିଛି ଏମିତି କରିବାର ଅଛି, ନିଜ ଗୋଡ଼ରେ ନିଜକୁ ଛିଡ଼ା କରିବାର ଅଛି। ତେବେ ଆପଣ ସେମାନଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ତ ବହୁତ ଭଲ କିନା ପାଠ ପଢ଼ ଆଉ ଯେଉଁଟା ଭଲ ଲାଗେ ଜୀବନରେ ସେଇଟା କରିବାକୁ ଚେଷ୍ଟା କର। ତାହେଲେ କେବେ ବି ସେଇଟା ବର୍ଡ଼ନ୍ ଭଳିଆ ଲାଗିବନି ଆଣ୍ଡ ସବୁବେଳେ ତୁମେ ସେ କାମଟା କଲାବେଳକୁ ଖୁସି ଲାଗିବ। ଆଉ ଯେତେବେଳେ ବି ତୁମେ ଭାବିବ ଯେ ଜୀବନରେ କିଛି କରିସାରିଲଣି, ସେତେବେଳେ ସୋସାଇଟିକୁ କିଛି ଦେବା ପାଇଁ ବି ଚେଷ୍ଟା କରିବ। କେବେ ବି ଭାବିବନି ଯେ ମୁଁ ଛୋଟ ପିଲାଟେ, ମୁଁ କ'ଣ କରିପାରିବି। ନା, ତମଠୁ ବି କିଏ ବଡ଼ ଥାଇପାରନ୍ତି, ତାଙ୍କୁ ଟିକେ କାହାକୁ ଗପ କରିବାକୁ ଇଚ୍ଛା ହେଉଥିବ, ତ ତୁମେ ଛୋଟ ପିଲାଟେ ହିସାବରେ ଯାଇକି ଯଦି ତାଙ୍କ ସାଙ୍ଗରେ ଗପ କରିବ ବି ସେମାନେ ଖୁସି ହେବେ। ଆଉ ଯଦି ତୁମେ ଭାବୁଛ ଯେ ମୁଁ ବହୁତ ବଡ଼ ହେଇଗଲିଣି, ମୁଁ କ'ଣ କରିପାରିବି, ସେଥିପାଇଁ ବି ମାନେ କାମ କରିବାର ସୁଯୋଗ ଅଛି। ତୁମ ଘର ପାଖରେ କିଏ ବି ଥିବେ ଯିଏ ପାଠ ପଢ଼ିନାହାନ୍ତି, ତାଙ୍କୁ ଆଟଲିଷ୍ଟ ତାଙ୍କୁ ABCD ବି ଶିଖେଇ ଦିଅ। ତାହେଲେ ସେମିତି ହେଲେ ବି ତୁମେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ। ତ ମନ ଭିତରେ ସବୁବେଳେ ଏଇ ସାହାଯ୍ୟ କରିବାର ଇଚ୍ଛାଟାକୁ ନିଶ୍ଚୟ ରଖିବ।
ବାহ, କେତେ ବଢ଼ିଆ ସେ ଆପଣ ଆମକୁ ବୁଝେଇଲେ, ସାହାଯ୍ୟ କରିବାର ମନୋବୃତ୍ତି କେମିତି ଆମ ଭିତରେ ଆଣିବାର ଅଛି, ଆପଣ ଏତେ ବିସ୍ତୃତ ଭାବେ ବୁଝେଇଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମ୍, କି ଆପଣ ଆମକୁ ନିଜର ଏତେ ବହୁମୂଲ୍ୟ ସମୟ ଆମକୁ ଦେଲେ। ଆମେ ଆପଣଙ୍କଠୁ କିଛି ଶିଖିଲୁ। ଆମର ଯେତେ ସବୁ ଯୁବପିଢ଼ିମାନେ ଅଛନ୍ତି, ଯେତେକ ଯୁବତୀମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଦୂରଦର୍ଶନ ମାଧ୍ୟମରେ ଦେଖୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଆପଣମାନଙ୍କୁ ଯଦି ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆମକୁ ଚିଠି ଲେଖାଇ ନିଶ୍ଚିତ ଜଣାଇବେ। ଆମର ଠିକଣା ହେଉଛି ଆଜିର ନାରୀ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଏଇଠି ରହୁଛି, ନମସ୍କାର।